କୋଟପାଡ଼ ସହରକୁ ଅପରାଧ ମୁକ୍ତ କରିବାକୁ ଦୀର୍ଘ 4 ବର୍ଷ ତଳେ ସହରର ବିଭିନ୍ନ ସ୍ଥାନରେ ବା ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି କେମେରା ଲଗାଯାଇଥିଲା। ବର୍ତ୍ତମାନ ଦୀର୍ଘ 3 ବର୍ଷ ହେବ ସିସିଟିଭି କେମେରା ଅଚଳ। ବର୍ତ୍ତମାନ କୋଟପାଡ଼ ସହରରେ ପ୍ରଶ୍ନବାଚୀ ଉଠୁଛି, କାହା ପାଇଁ ସିସିଟିଭି କେମେରା ଲଗାଯାଇଥିଲା? 4 ବର୍ଷ ପୂର୍ବରୁ ଯେଉଁ ସିସିଟିଭି କେମେରା ଲଗାଯାଇଥିଲା, ବର୍ତ୍ତମାନ ଅଚଳ ଅବସ୍ଥାରେ ରହିଥିବାରୁ କୋଟପାଡ଼ ଜନସାଧାରଣ ଅତି ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କର ଦେଖିବା ବିଭିନ୍ନ ଦୁର୍ଘଟଣା ଘଟୁଛି ଏବଂ ଅପରାଧ କୋଟପାଡ଼ ସହରରେ ବଢ଼ି ବଢ଼ି ଯାଉଛି।
ଦୀର୍ଘ 3 ବର୍ଷ ହେବ କୋଟପାଡ଼ ସହରରେ ଅଚଳ ହୋଇ ପଡ଼ି ରହିଛି ସିସିଟିଭି କ୍ୟାମେରା। 5 ବର୍ଷ ତଳେ କୋଟପାଡ଼ ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଅପରାଧ ଉପରେ ନଜର ରଖିବାକୁ 30ରୁ 35 ଲକ୍ଷ ବ୍ୟୟବରାଦ ହୋଇ ଲାଗିଥିଲା ସିସିଟିଭି କ୍ୟାମେରା। 2 ବର୍ଷ ଏହାର ରକ୍ଷଣାବେକ୍ଷଣ ପରେ ଦୀର୍ଘ 3 ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅଚଳ ହୋଇ ପଡ଼ି ରହିଛି। ଅପରାଧୀ ଏହାର ସୁଯୋଗ ନେଇ ଘଟାଉଛନ୍ତି ଅପରାଧ। ଅସାମାଜିକ ବ୍ୟକ୍ତିଙ୍କ ବଢ଼ିବାରେ ଲାଗିଲାଣି ଉତ୍ପାତ। ଦିନ ଦ୍ୱିପହରେ ଏବଂ ରାତ୍ରିରେ ବିଭିନ୍ନ ଗାଡ଼ି ଚୋରି ଏବଂ ଚୋରି ଘଟଣା ବଢ଼ିବାରେ ଲାଗିଲାଣି। ସିସିଟିଭି ଅଚଳ ହୋଇ ପଡ଼ି ରହିଥିବା ଯୋଗୁଁ ଚୋରଙ୍କ ଉପରେ ନଜର ରଖି ଶିକଞ୍ଜା କଷିବାରେ ପୋଲିସ ଅସମର୍ଥ ପ୍ରକାଶ କରୁଛନ୍ତି। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟି ଲୋକେ ମୃତ୍ୟୁବରଣ କରୁଛନ୍ତି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ି ସିସିଟିଭି କ୍ୟାମେରା ଅଚଳ ରହିଥିବାରୁ ହେଉଛନ୍ତି ଫେରାର। ଏଣେ ଖବର ସାମ୍ନାକୁ ଆସୁଛି, ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଛନ୍ତି।
30 ଲକ୍ଷ ଅଟକଳ ମୂଲ୍ୟରେ ଯେଉଁ ସିସିଟିଭି କୋଟପାଡ଼ର ବିଭିନ୍ନ ସ୍ଥାନରେ ଲଗାଯାଇଥିଲା, ବର୍ତ୍ତମାନ ଅଚଳ ଅବସ୍ଥା ଥିବାରୁ କୋଟପାଡ଼ ଅଞ୍ଚଳରେ ବିଗତ 2 ବର୍ଷ ହେବ ଅପରାଧ ବଢ଼ିଛି। ଆପଣ ଗାଡ଼ି ଚୋରି କଥା କୁହନ୍ତୁ, ଗଞ୍ଜେଇ ମାଫିଆ କଥା କୁହନ୍ତୁ, ବାଲି ଚୋରି ଘଟଣା କୁହନ୍ତୁ, ବିଭିନ୍ନ ଘଟଣା ଘଟୁଛି। କିନ୍ତୁ କୋଟପାଡ଼ ପୋଲିସ ତାର ଟେର ପାଇପାରୁନାହାନ୍ତି ବା ଚୋରକୁ ଧରିବାରେ ଅକ୍ଷମତା କରୁଛନ୍ତି, କାରଣ ସହରରେ ସିସିଟିଭି ଫୁଟେଜ ବର୍ତ୍ତମାନ ଅଚଳ ଅବସ୍ଥା ରହିଛି।
ଦୀର୍ଘ ଦିନର ଦାବି ସତ୍ତ୍ୱେ ଏଯାବତ୍ ହୋଇପାରିନି ସିସିଟିଭି କ୍ୟାମେରାର ମରାମତି। ବର୍ତ୍ତମାନ ନୂତନ ସରକାର ମଧ୍ୟ ଗଠନ ହୋଇସାରିଲେଣି। ନିହାତି ଭାବରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରାଇବାର ଆବଶ୍ୟକତା ରହିଛି, ଯଦ୍ୱାରା କି କୋଟପାଡ଼ ସହରରେ ଉତ୍ତମ ଆଇନ ଶୃଙ୍ଖଳା ବ୍ୟବସ୍ଥା ହୋଇପାରିବ।
ଠିକ୍ କଥା ପଚାରିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସିସି କ୍ୟାମେରା ଆମର 5 ବର୍ଷ 7 ବର୍ଷ ତଳେ ଇନଷ୍ଟଲ୍ ହେଇଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ କି କେଉଁ ଲେଭେଲ୍ ହେଇଥିଲା ମୁଁ କହିପାରିବିନି, କିନ୍ତୁ ତାପରେ ପରେ ତାହା ଅଚଳ ହେଇକିରି ପଡ଼ିଛି। ଯେଉଁଟାକି ଆମର ଗ୍ରିଭେନ୍ସ ଯେବେ ବି ହେଇଛି, ମୁଁ ଗୋଟେ 7ଟା 8ଟା ଗ୍ରିଭେନ୍ସରେ କଲେକ୍ଟର ଯେତେବେଳେ ବି ଆସିଛନ୍ତି, ଏସ୍ପି ଆସିଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି। ଗ୍ରିଭେନ୍ସରେ ଯେତେବେଳେ ବ୍ଲକରେ ଗ୍ରିଭେନ୍ସ ହେଲା, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ସିସି କ୍ୟାମେରା କେମିତି ହେଲେ ଲଗାଇବା ପାଇଁ ବୋଲିକିରି। ତାପରେ ସେ ମୋତେ ଏସ୍ପି ବି କହିଲେ, ନା ଆଜ୍ଞା, ଯେଉଁଟା ଅଛି ତାକୁ ଯେଉଁ ଖରାପ ହେଇଛି ତାକୁ ତିଆରି କରିବା ପାଇଁ ଚେଷ୍ଟା କରିବୁ। ମୁଁ କହିଲି, ସାର୍, ସେଇଟା ଏକଦମ ମାନେ ଅଚଳ ହେଇକିରି ଅଛି, ଯେଉଁଟାକି ବିଲକୁଲ କାମ ଦେବନି। ଆକ୍ଚୁଆଲି କ'ଣ ଆମର, ମୁଁ ବହୁତ ଥର ମୋର କହିବା କଥା ହେଲା, ଏଇଟା ହେଉଛି ବର୍ଡ଼ର ଏରିଆଟା। ବର୍ଡ଼ର ଏରିଆ ଲାଗି ଯେଉଁ କ୍ରାଇମ୍ ହେରିକା ବଢ଼ୁଛି, ଆମର ଗାଡ଼ି ଚୋରି ହେଉଛି, ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି, ଯେଉଁଟା ଲାଗି ଆମକୁ ଅସୁବିଧା ବହୁତ ହେଉଛି, ମାନେ ଡିଟେକ୍ସନ୍ କରିବା ପାଇଁ, ଆଉ ପୋଲିସ ବି କଷ୍ଟ ହେଉଛି। ସେଥିପାଇଁ ବୋଲି ମୁଁ ବାରମ୍ବାର ଏଇ ଆପଣଙ୍କ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ତଥା ଏମ୍ଏଲ୍ଏ, ଏମ୍ପିକୁ ବି ରିକ୍ୱେଷ୍ଟ କରୁଛି ଯେ ସିସି କ୍ୟାମେରା ଯେମିତି ଲାଗିବା ପାଇଁ ବୋଲିକି।
ଆରିଫ ପଟେଲ, ବିଜୁ ଜନତା ଦଳର ନଗର ସଭାପତି। ବିଲକୁଲ ଆପଣ ସହି ସତ କଥା କହିଲେ। ଆପଣ ଦେଖନ୍ତୁ, କୋଟପାଡ଼ରେ ସିସିଟିଭି ପୁରା ଏକଦମ ମରଣ ଅବସ୍ଥାରେ ଅଛି। କେଉଁଠି ମିଶା ଦେଖିବ, ଆପଣ ଯାଇକି ଦେଖିବେ, କେଉଁଠି ସିସିଟିଭି କାମ କରୁନାହିଁ। ସାର୍, ସିସିଟିଭିଟା କାମ କଲେ କ'ଣ ହେଇଥାନ୍ତା? କ୍ରାଇମ୍ଟା ଟିକେ କମ୍ ହେଇଥାନ୍ତା, ଚୋରି ହାରି କମ୍ ହେଇଥାନ୍ତା। କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆମେ ଯେତେବେଳେ ଆମର ସରକାର ଥିଲା, ସେତେବେଳେ ମୋତେ ମନେ ପଡ଼ୁଛି, ପ୍ରାୟ 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସିସିଟିଭି ଲଗାଇଥିଲା। ତାପରେ ଆମର ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ ମୁଁ ନିଜେ ସ୍ୱଚ୍ଛ କହିଥିଲି, ତାଙ୍କୁ ଥାନା ଆଇସି ମୋତେ କହିଥିଲେ ସେତେବେଳେ, ସିସିଟିଭିର ମରାମତି ପାଇଁ ଟିକେ ଆପଣ କ'ଣ ସହଯୋଗ କରିବେ ବୋଲିକିରି। ମୁଁ ସେତେବେଳେ ତାଙ୍କୁ କହିଥିଲି, ଗୋଟେ 4 ଲକ୍ଷ ଟଙ୍କାର ସ୍ୟାଙ୍କସନ୍ ମଧ୍ୟ କୁହାହେଇଥିଲା। ଦୁର୍ଭାଗ୍ୟପୂର୍ଣ୍ଣ, ଆପଣ ଦେଖିଥିବେ, ଏବେ ଯେଉଁ ଆମର ସରକାର ଗଲାରୁ ଆମେ ଏଇ ଏମିତି ଅନ୍ଧାରରେ ରହିଯାଇଛୁ। ଏବେ କଣ୍ଟ୍ରୋଲ ହେବ, ଟ୍ରାଫିକ୍ କଣ୍ଟ୍ରୋଲ ହେବ।
ଆଉ ଆପଣଙ୍କର ଯେଉଁ ପିଲା ଛାତ୍ରଛାତ୍ରୀ ଯେଉଁ ବାଇକ୍ ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଯେଉଁ ପରିସ୍ଥିତିରେ ଗାଡ଼ି ମଣ ଚଲାଉଛନ୍ତି, ସେଇଟା ଟିକେ କଣ୍ଟ୍ରୋଲକୁ ପଳାଇ ଆସିବ।
ଦାବି କ'ଣ ରହିବ ବର୍ତ୍ତମାନ?
ମୋର ଦାବି ତ ମୁଁ ନିଶ୍ଚୟ କହିବି କି ଯଥାଶୀଘ୍ର CCTV ଲାଗୁ। ଲାଗିଲେ କ'ଣ ହେଉଛି, ପିଲାମାନେ ଯେଉଁ ଟୁକିମାନେ ଝିଅମାନଙ୍କୁ ଲାଗା ଲାଗି କରୁଛନ୍ତି, ବାଇକ୍ ଚଲେଇକିରି ସ୍ପିଡ଼ ଚଲାଉଛନ୍ତି, ସେଇଟା ଟିକେ କଣ୍ଟ୍ରୋଲ ହଉ। ଆଉ କ୍ରାଇମ୍ଟା ବହୁତ ନିହାତି ଦରକାର। କ୍ରାଇମ୍ କଣ୍ଟ୍ରୋଲ ହେଇଗଲେ ନିଶ୍ଚୟ ସବୁ ଭଲ ହେଇଯିବ। ଆଉ ଗୋଟେ ଆପଣ କହିବାକୁ ଚାହେଁ ମୁଁ, କୋଟପାଡ଼ରେ ଦେଖ ଗାଡ଼ି ଚୋରି, ବଡ଼ ଦୁର୍ଭାଗ୍ୟର କଥା, ଥାନାରୁ ଗାଡ଼ି ଗୋଟେ ଚୋରି ହେଇଥିଲା, ଥାନାରୁ ଗୋଟେ ଗାଡ଼ି ଚୋରି ହେଇଥିଲା। ଆଉ ଆପଣ ଦେଖୁଥିବେ କୋଟପାଡ଼ରେ ପ୍ରାୟ ପ୍ରାୟ ଗାଡ଼ି ସବୁ ଚୋରି ହେଇଯାଉଛି, କାହାର ବ୍ୟାଟେରୀ ଚୋରି ହେଇଯାଉଛି, କାହାର ଇନଭର୍ଟର ଚୋରି ହେଇଯାଉଛି। ଆଉ ରିପୋର୍ଟ ଉପରେ ରିପୋର୍ଟ ଏମିତି ଗାଦା ହେଇଛି, ବ୍ୟାଟେରୀ ଚୋର ଆଉ ଇନଭର୍ଟର ଚୋର, ଗାଡ଼ି ଚୋର। ଏବେ ପର୍ଯ୍ୟନ୍ତ କିଛି ତାର ସମାଧାନ ହେଇନାହିଁ, ସଲ୍ୟୁସନ୍ ହେଇନାହିଁ, ଧରା ମଧ୍ୟ ପଡ଼ିନାହାନ୍ତି। ଏଇଟା ମୁଁ ପୋଲିସ ବିଭାଗକୁ ଅନୁରୋଧ କରୁଛି କି ଆପଣମାନେ CCTVକୁ ଯଥାଶୀଘ୍ର ଭଲ କରିକିରି କ୍ରାଇମ୍କୁ ଯେତେ କମ୍ କରିବେ, ତାପରେ ଆମେ ଆପଣଙ୍କୁ ସାଧୁବାଦ ଧନ୍ୟବାଦ ଦେବୁ।
ଏତିକି ମଧ୍ୟରେ ଓଡ଼ିଶାରେ ନୂତନ ସରକାର ପରିବର୍ତ୍ତନ ହେଇଛି ଏବଂ କୋଟପାଡ଼ ଅଞ୍ଚଳବାସୀ ନୂତନ ସରକାରକୁ ଅପେକ୍ଷା କରୁଛନ୍ତି ଯେ ଜଲ୍ଦି CCTV କେମେରା ସମସ୍ତ ପ୍ରମୁଖ ସ୍ଥାନରେ ଲଗାଯାଉ। ତ ଦେଖିବାକୁ ବାକି ରହିଲା ସରକାର ଏବଂ ସ୍ଥାନୀୟ ପ୍ରଶାସନ କୋଟପାଡ଼ ଅଞ୍ଚଳରେ କେବେ CCTV କେମେରା ଲଗାଉଛନ୍ତି।